ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ସୁଆଦିଆ ପଖାଳ କଂସା। ସେଥିପାଇଁ ମୁଁ ପଖାଳକୁ ଏମିତି ରେଡ଼ି କରି ନେଇଛି। ସେଥିପାଇଁ ମୁଁ କିଛି ପୋଟଳ ଭାଜି ନେଇଛି ଏବଂ ବାଇଗଣ ଚିପ୍ସ କରିଛି, ଛତୁକୁ ଭାଜି ନେଇଛି, କିଛି ଆମ୍ବ କାଟିକି ରଖି ନେଇଛି, ବିନ୍ସକୁ ଭାଜିଛି, ଆଳୁ ଭର୍ତ୍ତା କରି ନେଇଛି, ବଡ଼ି ଚୁରା କରିଛି, କିଛି ପିଆଜ କାକୁଡ଼ିକୁ ମଧ୍ୟ ନେଇଛି ଏବଂ ଶାଗ ଭଜା ନେଇଛି। ଆଶା କରୁଛି ମୋର ଆଜିର ଏଇ ପଖାଳ କଂସା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଆମେ ବଡ଼ି ଭାଜି ନେବା। ମୁଁ ଆପଣମାନଙ୍କୁ ବହୁତ କମ୍ ସମୟରେ ପଖାଳ କଂସା ରେସିପି ବନେଇ ଦେଖେଇବି ଆଜି। ଏବେ ପ୍ରଥମେ ମୁଁ ଆଗ ବଡ଼ିଟିକୁ ଭାଜି ନେଉଛି। ଏବେ ବଡ଼ି ଭଜା ହେଇ ଆସିଲାଣି, ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି। ତାପରେ ଆମେ ପୋଟଳ ଭାଜି ନେବା। ପୋଟଳ ଭାଜିବା ପାଇଁ ମୁଁ ତେଲ ପକେଇ ନେଇଛି। ଏବେ ଟିକେ ସୋରିଷ ପକେଇ ନେବା। ସୋରିଷ ଆମର ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ପୋଟଳକୁ ମୁଁ ପକେଇ ନେଉଛି। ଏବେ ଏଥିରେ ଲୁଣ ହଳଦୀ ଦେଇକି ଢାଙ୍କି ନେବା। ପୋଟଳ ଭଜା ଆମର ହେଇ ଆସିଲାଣି, ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି। ତାପରେ ଆମେ ବାଇଗଣ ଚିପ୍ସ ବନେଇବା। ଏଥିରେ ମୁଁ ଏବେ ଲୁଣ ଦେଇ ଦେଉଛି, ତାପରେ ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଦେଇକି ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ 2 ଚାମଚ ମଇଦା ଆମେ ଦେଇଦେବା। ତାପରେ 3 ଚାମଚ କର୍ଣ୍ଣଫ୍ଲୋର। ତାପରେ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର ଦେଇକି ଆମେ ଏମିତି ଗୋଳେଇ ନେବା। ଏବେ ମୁଁ ଏମିତି ଗୋଳେଇ ନେଇଛି। ଏବେ ଆମେ ଏକୁ ଛାଣି ନେବା। ଏବେ ଚିପ୍ସ ହେଇଯାଇଛି, ମୁଁ ପ୍ଲେଟକୁ ବାହାର କରି ନେଉଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ଘୋଡ଼େଇ ନେବା। ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ବନେଇବା। ଆଳୁ ସିଝାକୁ ଏମିତି ଲୁଣ ପକେଇକି ଚକଟି ନେବା। ଚକଟିକି ରଖି ନେଇଛି। ତାପରେ ଏବେ ତେଲ ଦେଇ ଦେଇଛି। ଏବେ ସୋରିଷକୁ ପକେଇ ନେବା। ତାପରେ କାଟିକି ରଖିଥିବା ପିଆଜକୁ ଦେଇ ଆମେ ଭାଜି ନେବା। ତାପରେ ଦୁଇଟି କଞ୍ଚା ଲଙ୍କା ଦେଇଦେଲି। କାଟିକି ରଖିଥିବା ଟମାଟୋକୁ ଦେଇ ଭାଜି ନେବା। ଏବେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଚକଟିକି ରଖିଥିବା ଆଳୁକୁ ମୁଁ ଦେଇଦେଉଛି। ଏବେ ଆଳୁ ଭର୍ତ୍ତା ଆମର ରେଡ଼ି ହେଇଯାଇଛି। ଏବେ ଛତୁକୁ ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆମେ ଛତୁଟିକୁ ଭାଜି ନେବା। ଛତୁ ଭଜା ଆମର ହେଇଯାଇଛି। ଏବେ ଶାଗ ଭାଜିବା। ଏବେ ଶାଗ ଭଜା ହେଇଯାଇଛି। ବଡ଼ିକୁ ଚୁରି ନେବା। ଏବେ ବଡ଼ି ଚୁରା ମଧ୍ୟ ଆମର ହେଇଯାଇଛି। ଏବେ ପଖାଳ ଆମର ରେଡ଼ି ହେଇଯାଇଛି। ମୁଁ ଏଥିରେ ଦହି ମଧ୍ୟ ପକେଇ ନେଇଛି। ଏବେ ମୁଁ ଛୁଙ୍କ କରିକି ପଖାଳରେ ଢାଳି ନେଇଛି। ଏବେ ଆମର ଛୁଙ୍କ ପଖାଳ ରେଡ଼ି ହେଇଗଲା। ଆପଣମାନଙ୍କର ସୁଆଦିଆ ପଖାଳ କଂସା ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।